ବରଗଡ଼ ଜିଲ୍ଲା ଗାଇସିଲେଟ ଗ୍ରାମର ପ୍ରବୀଣ ସେଠ ପେଶାରେ ଡ୍ରାଇଭର। ପରିବାର କହିଲେ ସ୍ତ୍ରୀ ଏବଂ 2 ଜଣ ପୁଅ ଓ 2 ଜଣ ଝିଅ। ବଡ଼ ଝିଅ ଭିନ୍ନକ୍ଷମ। କିଛିଦିନ ପୂର୍ବରୁ ପ୍ରବୀଣଙ୍କ ଡାହାଣ ଗୋଡ଼ ତାଙ୍କ ଅଜାଣତରେ କୌଣସି ଏକ ବିଷାକ୍ତ ଜିନିଷ ସଂସ୍ପର୍ଶରେ ଆସି ଘା ହୋଇଗଲା। ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସା ହେବା ପରେ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ରାୟ 40 ଦିନ ଚିକିତ୍ସା ହେବା ପରେ ଘରକୁ ଫେରିଥିଲେ ପ୍ରବୀଣ। ଏହି ଖବର ପାଇ ଜୟ ଭାରତୀ ଶ୍ରମିକ ସଂଘର ଏକ ଟିମ୍ ତାଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ସରକାରୀ ସୁବିଧା ସୁଯୋଗ ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି।
ଆଉ ଆଜ୍ଞା, ଏଇଟା ଗୋଟେ କାଣା ଗୋଟେ ଅସୁବିଧା ହେଇଗଲା ଯେ ଭୁବନେଶ୍ୱର ହସ୍ପିଟାଲ, ଆପୋଲୋ ହସ୍ପିଟାଲ ନ ରଖିଲେ 40 ଦିନ। ଆଉ ଏଇଟା ଆଇଛେ। ଆଉ ଆମର ସେତେବେଳେ ସରପଞ୍ଚ ଆଜ୍ଞା ସୁର ପାଇଲେ, ଏଇଟା ରାସନ ସାମାନ ଆଉ ଟଙ୍କା 5000 ଦେଇଛନ୍ ସାହାଯ୍ୟ କରବା, କାଣା କାଣା ଖର୍ଚ୍ଚା ବର୍ଚା କରବାର୍ ଲାଗି। ଆଉ ଆଗ୍କେ ଫେର୍ ଟିକେ ଗୋଡ଼ ଟିକେ ଭଲ୍ କରବାର୍ ତ ସାହାଯ୍ୟ କଲେ ଠିକ୍ ହେବା ଆଜ୍ଞା।
ମୋର୍ ହଜବେଣ୍ଡର ଗୋଡ଼େ କାଣା ବିଷାକ୍ତ ଗୁଟେ ହେଇଯାଇଥିଲା, ଆମେ ଜାଣି ନି ପାର୍ନୁ। ଆରୁ ହେ ନେଇକରି ବଲାଙ୍ଗୀର ଗନୁ, ବଲାଙ୍ଗୀରନୁ ରେଫର୍ କରିଦେଲେ। ତାପରେ ଆମେ ଗନୁ ଆପୋଲୋ ହସ୍ପିଟାଲକେ। ସେନ ସାହାଯ୍ୟ ସେ କାର୍ଡ଼ ମାଧ୍ୟମରେ ଆମେ ଯେତେ ଚିକିତ୍ସା କରବାର୍ କଥା କଲୁ। ଆରୁ ଆଇଛନ୍ ଆମର୍ ସରପଞ୍ଚ ଆଜ୍ଞା ଆମର୍ ଗାଁ, ଆରୁ ଆମକୁ ଇଟା ଦେଖି ଆଇଛନ୍, ରାସନ ସାମାନ ଆନି ଦେଇଛନ୍, ଟଙ୍କା 5000 ଆମର୍ ସାହାଯ୍ୟ ଲାଗି ଦେଇଛନ୍। ଆରୁ ସରକାରକେ ବି ଆଉ ଆଗ୍କେ ଯଦି ଆମର୍ ଛୁଆ ପିଲାର ଭବିଷ୍ୟତ ଲାଗି ବି ଆମେ କିଛି କହୁଛୁ ସାହାଯ୍ୟ ସହଯୋଗ କରବାର୍ ଲାଗି। ନମସ୍କାର, ଧନ୍ୟବାଦ।
ପ୍ରବୀଣଙ୍କ ଏଭଳି ଅସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ସରପଞ୍ଚ ଶରତ କାଲୋ। ନିଜ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶଶିକାନ୍ତ ବେହେରା, ଯୋଗାଣ ସହାୟକ ରମେଶ ବରିହା, ୱାର୍ଡ ସଭ୍ୟ ହୃଦାନନ୍ଦ ସାହୁ, ପିଅନ ଆଦିତ୍ୟ ପାଣ୍ଡେଙ୍କୁ ସାଙ୍ଗରେ ଧରି ପ୍ରବୀଣର ଘରେ ପହଞ୍ଚିଥିଲେ ସରପଞ୍ଚ ବାବୁ। ଏଭଳି ଅସମୟରେ ସରକାରୀ ସୁବିଧାକୁ ନ ଅନାଇ ଶରତ କାଲୋ ପ୍ରବୀଣଙ୍କୁ ବ୍ୟକ୍ତିଗତ ଭାବେ ସହଯୋଗ କରିଛନ୍ତି।
ଆଉ ଆଜି ଆମର ଜୟଭାରତୀ ଶ୍ରମିକ ସଂଘରେ ଗୋଟେ ମିଟିଂ ଥିଲା ବେଲେ ଆମେ ଜାଣିଲୁ ଯେ ଆମର ପ୍ରବୀଣ ଭାଇ ଭୁବନେଶ୍ୱର ପଡ଼ିଥିଲା ବହୁତ ଗୁରୁତର ଅବସ୍ଥାରେ, ତାକେ ଗୋଟେ କାଣା କୀଟ ଚାବିଦେଲା। ଆଉ ସେ ବହୁତ ଯେନ୍ ପ୍ରକାର ଦୟନୀୟ ଅବସ୍ଥାରେ ଅଛେ, ତାର ଅବସ୍ଥା ଦେଖିକିରି ଆମର ଜୟଭାରତୀ ଶ୍ରମିକ ସଂଘର ସମସ୍ତେ ଆସିଥିଲୁ। ଏନିକେ ଦେଖୁଛୁ ଯେ ଯେନ୍ ଗୁଲଗୁଲା ଛୁଆ ଚାରିଟା ଆଉ ଯେନ୍ ପ୍ରକାର ଦୟନୀୟ ଅବସ୍ଥା, ଯେନ୍ ଘର ତ ଆପଣ ଦେଖୁଛନ୍, ଇ ପ୍ରକାର ଅବସ୍ଥା ଦେଖିକିରି ଆମକୁ ନା କିଛି କହିପାରୁଛୁ ନା କରିପାରୁଛୁ। ସେତାର ଲାଗି ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ବିଡ଼ିଓଙ୍କୁ, ସରପଞ୍ଚ ବି ଆସିଥିଲେ, ତାଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ତାର ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହେବା ଅନୁରୋଧ କରା।
ମୁଇଁ ଗୋଟେ ଖବରଟେ ପାଇଲେ, ଆମର ଗାଇସିଲେଟ୍ର ପ୍ରବୀଣ ସେଠ, ସେ ଗୋଟେ ଅଜଣା ବିଷାକ୍ତ ଜୀବ ତାହାକେ କାମୁଡ଼ି ଦେଇଥିଲା, ଯଦ୍ୱାରା କି ସେ ଭୁବନେଶ୍ୱରରେ 40 ଦିନ ତକ ଚିକିତ୍ସା ହେଇଥିଲା। ଇହାଦେ ତାର୍ ପରିବାରରେ ଚଲବାର୍ ଲାଗି ସେ କୌଣସି ପ୍ରକାର ସାହାଯ୍ୟ ନାଇଁ ପାଇବା, ଯେନ୍ଟାକି ସାଧାରଣରେ ସେ ଅଟୋ ଡ୍ରାଇଭର। ଆଉ ମୋର ଯେନ୍ ବ୍ୟକ୍ତିଗତ ମାସିକିଆ ଦରମା ଆଏସି, ସେ ଦରମାରୁ 5000 ଟଙ୍କା ତାହାକେ କ୍ୟାସ୍ ଏବଂ ମାସେ ଚଲବାର୍ ଲାଗି ସାମଗ୍ରୀ ଇହାଦେ ଆମେ ଦେଇକରି ଆସିଛୁଁ। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରମି, ଯେନ୍ ଆଡ଼ୁ ବି ଯଦି କିଛି ନା କିଛି ତାହାକେ ସାହାଯ୍ୟ ହେବେ, ମାନେ ସେ ପରିବାର ଦାରିଦ୍ର୍ୟ ସୀମାନୁ ମୁକ୍ତ ପାଇବା ବୋଲି ମୁଁ ପ୍ରଶାସନକେ ଗୋଟେ ଅନୁରୋଧଟେ କରୁଛି। ଧନ୍ୟବାଦ।
ସରପଞ୍ଚ ଭାବେ ସେ ପାଉଥିବା 10,000 ଟଙ୍କାର ସମ୍ମାନ ସୂଚକ ଭତ୍ତାରୁ 5000 ଟଙ୍କାର ନଗଦ ରାଶି ପ୍ରଦାନ ସହ ମାସକ ପାଇଁ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ବର୍ଷା ପବନ ଆସିଲେ ଭଙ୍ଗା ଦଦରା ଘରେ ରହୁଥିବା ଅସହାୟ ପ୍ରବୀଣ ପରିବାରର କେତେବେଳେ ଯେ କ'ଣ ହେବ ସେ କଥା ଭଗବାନଙ୍କୁ ଜଣା। ସରକାରୀ ସହାୟତା କହିଲେ 5 କିଲୋ ହିସାବରେ ପରିବାରକୁ ମାତ୍ର 25 କିଲୋ ଚାଉଳ ମିଳୁଛି। ତେବେ ପ୍ରବୀଣଙ୍କ ଏଭଳି ଦୁର୍ଦ୍ଦଶା ଆଗରେ ଏସବୁ ସମୁଦ୍ରକୁ ଶଙ୍ଖେ। ତେଣୁ ତାଙ୍କୁ ଅଧିକ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିବା ବେଳେ ତାଙ୍କର ଏଭଳି କାମକୁ ଲୋକେ ପ୍ରଶଂସା କରିଛନ୍ତି।